ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଭୟାବହ ସ୍ଥିତି ଦେଖିବାକୁ ମିଳୁଛି। କେଦାରନାଥକୁ ଯାଉଥିବା ମୁଖ୍ୟ ରାସ୍ତାର 30 କିଲୋମିଟର ମନ୍ଦାକିନୀ ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଛି। ହଠାତ୍ ବନ୍ୟା ଆସିବାରୁ 200ରୁ ଅଧିକ ଶ୍ରଦ୍ଧାଳୁ ଫସି ରହୁଛନ୍ତି। ଏଥିରେ ଅନେକ ଓଡ଼ିଆ ମଧ୍ୟ ଫସି ରହିଥିବା ସୂଚନା ଆସୁଛି। ଯେଉଁ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହିଠାରେ ହିଁ ଫସି ରହିଥିଲେ ଓଡ଼ିଆ ଶ୍ରମିକ। ପ୍ରଶାସନ ସେଠାରୁ କିଛି ଶ୍ରମିକଙ୍କୁ ବାହାର କରିଛି। ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ସେପଟେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। 200ରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଫସି ରହିଛନ୍ତି କେଦାରନାଥରେ ଏବଂ କେଉଁଭଳି ଭାବରେ ସ୍ଥିତି ବିଗିଡ଼ି ଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପୁରାପୁରି ପ୍ରୟାସ ଆରମ୍ଭ କରିସାରିଛି ଏବଂ ଯେତେବେଳେ ଭୟାବହ ବନ୍ୟାର ସ୍ଥିତି ଉପୁଜିଛି, ଅନେକ ଲୋକ ଫସି ରହିଛନ୍ତି ଏବଂ କେଉଁଭଳି ଭାବରେ ସେଠୁ ଉଦ୍ଧାର ହେବେ ସେ ନେଇ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି।